ଚଳନ୍ତା ଟ୍ରେନ୍ ଉପରକୁ କିଏ କଲା ଫାୟାରିଂ? ଭଦ୍ରକରେ ଗୁଳିମାଡ଼, ଭାଙ୍ଗିଲା ୱିଣ୍ଡୋ ଡୋର୍। ଟିଟିଇ କହିଲେ, ମୁଁ ଦେଖିଛି ଗୁଳିମାଡ଼ର ଲାଇଭ୍। ମିଳୁନି ଖୋକା, ସ୍ପଟରେ ପୋଲିସର ତଦନ୍ତ ଜାରି। ଚଳନ୍ତା ଟ୍ରେନ୍ ଉପରକୁ ହେଲା ଗୁଳିମାଡ଼। ଭଦ୍ରକ ଷ୍ଟେସନ ଛାଡୁଥିବା ବେଳେ ଫାୟାରିଂ ହୋଇଥିବା ଅଭିଯୋଗ। ନୂଆଦିଲ୍ଲୀ ଭୁବନେଶ୍ୱର ନନ୍ଦନକାନନ ଏକ୍ସପ୍ରେସର ୱିଣ୍ଡୋ ଗ୍ଲାସ୍ ଭାଙ୍ଗିଥିବା ବେଳେ ଭିତରେ ପଡ଼ିଛି ଭଙ୍ଗା କାଚ। ସେପଟେ ଯଦି ବା କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଟ୍ରେନ୍ ଉପରକୁ କିଏ ଓ କାହିଁକି ଗୁଳିମାଡ଼ କଲା ତାହା ଏବେ ବଡ଼ ପ୍ରଶ୍ନ। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ପାଖରେ ଘଟିଛି। ସେପଟେ ଟ୍ରେନରେ ଡ୍ୟୁଟିରେ ଥିବା ଟିଟିଇ କହିଛନ୍ତି, ଗୁଳିମାଡ଼ ବେଳେ ପ୍ରତ୍ୟକ୍ଷ ଭାବରେ ମୁଁ ଦେଖିଛି। ବାହାରେ ଜଣେ ଦୁର୍ବୃତ୍ତ ହାତରେ ପିସ୍ତଲ ଧରି ଠିଆ ହୋଇଥିବା ବେଳେ ଫାୟାରିଂ କରିଥିବାର ମୁଁ ବି ଦେଖିଛି। ଯଦିବା ମୋର କିଛି କ୍ଷତି ଘଟିନାହିଁ, କିନ୍ତୁ କେହି ଜଣେ ଗୁଳିମାଡ଼ କରୁଥିବା ନିଜେ ଦେଖିଛି ବୋଲି ସେ କହିଛନ୍ତି।
ଭଦ୍ରକର ସାଉଥ ଏଣ୍ଡରେ ଟ୍ରାଫିକ୍ ଗେଟ୍ରେ ସିଗ୍ନାଲ ଏକ୍ସଚେଞ୍ଜ କରିବା ସମୟରେ କୌଣସି ଇନସିଡେଣ୍ଟ ହେଲା, ଯେଉଁଟାକି ମୁଁ ଦେଖିବାକୁ ଚେଷ୍ଟା କଲି ଲେଫ୍ଟ ସାଇଡ଼ରୁ ଆସିକି କ'ଣ ହେଲା ବୋଲି। କ'ଣ ହେଲା ଦେଖିଲା ବେଳକୁ ଏଇଟା ଭାଙ୍ଗି ଯାଇଛି। ଆଉ ସେ ବାହାରେ ଯେତେବେଳେ ଦେଖୁଛି ଗୋଟେ ଲୋକଟେ ପିସ୍ତଲ ଧରିକି ସେ ଫାୟାରିଂ କରୁଛି, ଆଉ ସେକେଣ୍ଡ ଫାୟାରିଂଟା ବି ତାର ଧୂଆଁଟା ବି ମୁଁ ଦେଖିଛି ଯେ ଫାୟାରିଂ ହେଇଛି, କିନ୍ତୁ ମୋତେ ବାଜିନି କିଛି।
ନୂଆଦିଲ୍ଲୀ ଭୁବନେଶ୍ୱର ଆସୁଥିବା ନନ୍ଦନକାନନ ଏକ୍ସପ୍ରେସ୍ ଆଜି ମଧ୍ୟାହ୍ନରେ ଭଦ୍ରକ ଷ୍ଟେସନ ଅତିକ୍ରମ କରୁଥିଲା। ଟ୍ରେନ୍ଟି ଭଦ୍ରକ ଷ୍ଟେସନରୁ ଛାଡୁଥିବା ବେଳେ ଘଟଣା ଘଟିଥିବା ନେଇ ସମ୍ପୃକ୍ତ ଟ୍ରେନ୍ରେ ଥିବା ଗାର୍ଡ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଷ୍ଟେସନ ମ୍ୟାନେଜର ପୁଲିସକୁ ସୂଚନା ଦେଇଥିଲେ। ଏହାପରେ ତୁରନ୍ତ ଜିଆର୍ପି ପୋଲିସ ଓ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍ ଲାଇନ୍ରୁ କୌଣସି ଗୁଳି ମିଳିନାହିଁ। ସେଠାରେ ନୂଆ ଟ୍ରେନ୍ ଲାଇନ୍ କାମ ହେଉଛି। ବଡ଼ ବଡ଼ ବୋଲ୍ଡର ଛିଟିକି ପଡ଼ିଛି କିମ୍ବା ସତରେ ଫାୟାରିଂ ହୋଇଛି ତାହାର ତଦନ୍ତ ଜାରି ରହିଛି। ସମ୍ପୃକ୍ତ ଟ୍ରେନ୍ କିମ୍ବା ଗାର୍ଡଙ୍କର କୌଣସି କ୍ଷତି ହୋଇନଥିବା ଷ୍ଟେସନ ମ୍ୟାନେଜର କହିଛନ୍ତି।
ହଁ, ସେ ସକାଳେ ଗୋଟେ ଅପ୍ ନୀଳାଚଳ ହେଇଥିଲା ଆଉ ନୀଳାଚଳ ଆଉ ଫୋନରେ ବାହାପୁର ଷ୍ଟେସନକୁ କହିଲା। ଗଲା ପରେ ଗାଡ଼ି ବର୍ତ୍ତମାନ ରହିଲା। ତାପରେ ଏଠୁ RPF GRP ପଠାହେଲା, ପୁଣି ଗାଡ଼ିକୁ ନିଆହେଲା ଯାଜପୁର। ସେଠି ବି ଲୋକାଲ ପୋଲିସ, RPF GRP ଆସିଲେ। ଗଲା ପରେ ଗାଡ଼ି ଛଡ଼ା ହେଇଛି। ଆଉ ନା ଗାଡ଼ି ଛଡ଼ା, ତାପରେ ଛଡ଼ା ହେଇଛି। ଏନକ୍ୱାରି କଲା ପରେ ଗାଡ଼ି ଚାଲିଯାଇଛି। ହଁ, ନା ବାହାରୁ ଥାଇକି ଗୁଳି କରିଛି ଗାର୍ଡ ବ୍ରେକ୍ ମ୍ୟାନକୁ। No casualty, no injured, no damage.
ତେବେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ, କିଏ ଓ କାହିଁକି ଟ୍ରେନ୍ ଉପରକୁ କରିଥିଲା ଫାୟାରିଂ। ଯାଜପୁରରୁ ଜନ୍ମେଜୟଙ୍କ ସହ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।